ଦର୍ଶକ ବନ୍ଧୁ, ବିଗତ କିଛି ଦିନ ତଳେ ଆପଣମାନେ ଜାଣିଥିବେ କି ପାକିସ୍ତାନର ସମସ୍ତେ ଭାରତ ସହ ଶାନ୍ତି ଏବଂ ସଦ୍ଭାବନା ବଢ଼ାଇବା ପାଇଁ ପ୍ରାୟତଃ ଅନ୍ତରାଷ୍ଟ୍ରୀୟ ମିଡ଼ିଆରେ ନିବେଦନ କରିଥିଲେ। ଏପରିକି ଜଳ ବୈଠକ ମଧ୍ୟ ଭାରତ ଏବଂ ପାକିସ୍ତାନର ଅଧିକାରୀମାନଙ୍କ ସହ ଆଲୋଚନା ହୋଇଥିଲା। ପରବର୍ତ୍ତୀ ଅଧ୍ୟାୟରେ ପାକିସ୍ତାନର ଯେଉଁ ଇମ୍ରାନ ପ୍ରଶାସନର କିଛି ବିରୋଧୀ ନେତା ଇମ୍ରାନ ଖାନଙ୍କୁ ବାଧ୍ୟ କରିଥିଲେ କି କାଶ୍ମୀର ମାମଲା ସମାଧାନ ନ ହେବା ପର୍ଯ୍ୟନ୍ତ ଭାରତ ସହ କୌଣସି ପ୍ରକାରର ସମ୍ପର୍କ ପାକିସ୍ତାନ ଯୋଡ଼ିବା ଉଚିତ ନୁହଁ। ସେମାନଙ୍କ ପ୍ରଭାବ ଏତେ ଜୋର ଥିଲା ଯେ ବ୍ୟାକଫୁଟକୁ ଚାଲିଗଲେ ଇମ୍ରାନ ଖାନ ଏବଂ ଭାରତ ସହ କୌଣସି ବ୍ୟାପାର ବା ବାଣିଜ୍ୟ ହେବ ନାହିଁ ବୋଲି ସ୍ପଷ୍ଟ କରିଥିଲେ। ତେବେ ସବୁଠୁ ବଡ଼ କଥା ହେଉଛି, ପାକିସ୍ତାନକୁ ଏବେ ଆଉ ଏକ ପରିସ୍ଥିତି ଅନୁଯାୟୀ ଯେଉଁ ସୁବିଧା ମିଳିବାର ଅବସର ମିଳିଯାଇଛି, ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଭାରତର ତିନି ସେନାର ମୁଖ୍ୟ ସିଡିଏସ୍ ବିପିନ ରାୱତ। ଭାରତ ସେଇ ଦେଶ ଯିଏ ବିଭିନ୍ନ ଦେଶରେ ତ ଅର୍ଥ ନିବେଶ କରିଛି, କିନ୍ତୁ ଭାରତ ଏକ ସୁଚିନ୍ତିତ ରଣନୀତି ଅନୁଯାୟୀ ଅର୍ଥ ନିବେଶ କରିଥାଏ। ଏମିତି ନୁହଁ କି ଯେକୌଣସି ଦେଶରେ ଯାହା ପାଇଲା ନିବେଶ କରିପକାଇବ। କାରଣ ଭାରତର ରଣନୀତି ଅନୁଯାୟୀ ଟଙ୍କା ନିବେଶ ହେଉ, ସେଇ ଦେଶର ଉନ୍ନତି ହେବା ସଙ୍ଗେ ସଙ୍ଗେ ଭାରତକୁ ମଧ୍ୟ ଫାଇଦା ମିଳିବ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଭାରତ ଏଥିପାଇଁ କିଛି ସୁଚିନ୍ତିତ ଅଞ୍ଚଳରେ ଅର୍ଥ ନିବେଶ କରିଛି ଏବଂ ଯାହା ମଧ୍ୟରୁ ଆଫଗାନିସ୍ତାନ ହେଉଛି ଗୋଟିଏ। ଆଫଗାନିସ୍ତାନରେ ଭାରତ ଅନେକ ନିବେଶ କରିଛି। ଏପରିକି ସ୍କୁଲ କଲେଜଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ଭାରତର ବ୍ୟାପକ ଅର୍ଥ ଲାଗିଛି। 3 ବିଲିୟନ ଡଲାରର ନିବେଶ ଆଫଗାନିସ୍ତାନରେ ହୋଇଛି। ଏବଂ ସବୁଠୁ ବଡ଼ କଥା, ଇରାନର ଚାବାହାର ପ୍ରକଳ୍ପ ମଧ୍ୟ ଭାରତ ନିବେଶ କରିଥିବା ବେଳେ ଆଫଗାନିସ୍ତାନରୁ ସିଧାସଳଖ ଇରାନକୁ ଯୋଡ଼ିବା ପାଇଁ ଭାରତ ଇଚ୍ଛା ପ୍ରକାଶ କରିଥିଲା ଏବଂ ସେହି ଅନୁସାରେ ରାସ୍ତା ନିର୍ମାଣ କରୁଥିଲା। କିନ୍ତୁ ଏ କଥାକୁ ନେଇ ସିଡିଏସ୍ ବିପିନ ରାୱତ ଚିନ୍ତା ଜତେଇବାର କାରଣ ଏକ ପ୍ରଶ୍ନବାଚୀ ହେଲେ ମଧ୍ୟ, କାରଣ ଦେଶର ପ୍ରଶାସନ ଅର୍ଥ ନିବେଶ କରିଥାଏ, ଏଥିରେ ସେନାର ମୁଖ୍ୟ ଭୂମିକା କୌଣସି ପ୍ରକାରରେ ନଥାଏ। ତଥାପି ସିଡିଏସ୍ ବିପିନ ରାୱତ ଏକ ଚିନ୍ତା ପ୍ରକଟ କରି ଏ ସମ୍ବନ୍ଧରେ ଆମେରିକାର ସାମ୍ନାକୁ ଏକ ଖବର ଆଣିଛନ୍ତି, ଯାହା ଚିନ୍ତାଜନକ। ଏହି ଆର୍ଟିକାଲକୁ ଦେଖନ୍ତୁ। ଏହି ଆର୍ଟିକାଲରେ ବିପିନ ରାୱତ କହିଛନ୍ତି କି ଆଫଗାନିସ୍ତାନରୁ ଯେତେବେଳେ ଆମେରିକା ଏବଂ ନାଟୋ ସେନା ପ୍ରତ୍ୟାହାର ହେବେ ବା ଆମେରିକାର ନିଷ୍ପତ୍ତି ଅନୁଯାୟୀ ଏଠାରୁ ସେନାକୁ ବାହାର କରିଦିଆଯିବ, ତାହେଲେ ଏହି ସେନା ଯେତେବେଳେ ଅପସାରିତ ହୋଇଯିବେ ଆଫଗାନିସ୍ତାନରୁ, ଆଫଗାନିସ୍ତାନରେ ଏକ ବିରାଟ ଶୂନ୍ୟ ସ୍ଥାନ ଆରମ୍ଭ ହୋଇଯିବ ଏବଂ ଏହା ପରେ ପରେ କିଛି ଶକ୍ତି ବା କିଛି ଦେଶ ଏଥିରେ ମୁଣ୍ଡ ଖେଳାଇବା ଆରମ୍ଭ କରିଦେବେ। ସିଡିଏସ୍ ବିପିନ ରାୱତ କାହାର ନାଁ ନ ନେଇ ଏ ଦିଗରେ ପାକିସ୍ତାନ ଏବଂ ଚୀନକୁ ସାମ୍ନାକୁ ଟାଣିଛନ୍ତି। କାରଣ ଏମାନେ ଏଥିରେ ଏଥିପାଇଁ ପଶିବେ ଯେ ପାକିସ୍ତାନ ଯେ ଆଫଗାନିସ୍ତାନର ଯେଉଁ ଆତଙ୍କବାଦୀ ଗୋଷ୍ଠୀ ଅଛନ୍ତି, ତାଲିବାନୀ ସଂଗଠନ, ଏମାନଙ୍କ ସହ ପାକିସ୍ତାନର ବ୍ୟାପକ ସମ୍ପର୍କ ରହିଛି। ତେଣୁ ତାଲିବାନୀମାନେ ଏବେ ବ୍ୟାପକ ବିଶୃଙ୍ଖଳା ବା ଷଡ଼ଯନ୍ତ୍ରକୁ ଜନ୍ମ ଦେବାର ସୁବିଧା ସୁଯୋଗ ପାଇବେ ଏବଂ ଏହା ଯଦି ହୁଏ, ତାହେଲେ କାଶ୍ମୀର ସ୍ଥିତି ମଧ୍ୟ ତାଲିବାନୀଙ୍କ ଦ୍ୱାରା ପ୍ରଭାବିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସେପଟେ ପିଓକେରେ ଏକ ସଡ଼କକୁ ନେଇ ଯେଉଁଭଳି ଭାବରେ ବ୍ରେକ୍ ଲାଗିଛି, ଏହାକୁ ମଧ୍ୟ ତାଲିବାନୀ ସେନାମାନେ ନିଜ ନିୟନ୍ତ୍ରଣକୁ ନେଇ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ କରିବାରେ ଚୀନକୁ ସାହାଯ୍ୟ କରିପାରନ୍ତି। ତେଣୁ ଏହି ଶୂନ୍ୟସ୍ଥାନ ହିଁ ଭାରତ ପାଇଁ ଚିନ୍ତାର କାରଣ। ଏଥିପାଇଁ ସିଡିଏସ୍ ବିପିନ ରାୱତ ଆମେରିକା ଆଗରେ ଏକଥା ସ୍ପଷ୍ଟ କରିଛନ୍ତି ଯେ ଆଗକୁ ଚାଲି ଆଫଗାନିସ୍ତାନ ମାମଲାରେ ଯଦି ନାଟୋ ସେନା ଏବଂ ଆମେରିକା ସେନା ପ୍ରତ୍ୟାହାର ହୁଅନ୍ତି, ତାହେଲେ ତାହା ଭାରତ ପାଇଁ ଚିନ୍ତାଜନକ ବିଷୟ। ସେପଟେ ଚୀନ ଏବଂ ଇରାନର ଯେଉଁଭଳି ଭାବରେ ଦ୍ୱିପାକ୍ଷିକ ଚୁକ୍ତି ହୋଇଛି, ଚାବାହାର ପ୍ରକଳ୍ପକୁ ନେଇ ଭାରତ ଚିନ୍ତିତ ଥିବାବେଳେ ଏବେ ଆଫଗାନ ମାମଲା ମଧ୍ୟ ଭାରତକୁ ଚିନ୍ତିତ କରିଛି। ତାଲିବାନୀ ଏବଂ ପାକିସ୍ତାନ ଯେଉଁଭଳି ଭାବରେ ଶକୁନି ମାମା ଏବଂ ଦୁର୍ଯ୍ୟୋଧନ ଭଳି ଭଞ୍ଜାର ସମ୍ପର୍କ ରହିଛି, ଏମାନେ ମିଳିତ ଭାବରେ ପୁଣି ଥରେ କାଶ୍ମୀର ମାମଲାକୁ ଯଦି ଚିନ୍ତା କରିବେ ଏବଂ ଏଥିରେ ବିଶୃଙ୍ଖଳା ସୃଷ୍ଟି କରିବେ, ଏହା ମଧ୍ୟ ଭାରତ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିବାର ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। ତେଣୁ ଏ ଦିଗରେ ଆମେରିକା ନିଜ ନିଷ୍ପତ୍ତିର ପୁନର୍ବିଚାର କରିବାର ସଂକେତ ଦେଇ, ଯଦିଓ ସିଧାସଳଖ ବିପିନ ରାୱତ କହିନାହାନ୍ତି, କିନ୍ତୁ ଏକଥାର ଏବଂ ଏହି ସ୍ଥିତିର କଥା ଆକଳନ କରିଛନ୍ତି। ସେପଟେ ରୁଷକୁ ମଧ୍ୟ ପରୋକ୍ଷ ଭାବରେ ନାଁ ନ ନେଇ ଟାଣିବାର ପ୍ରୟାସ ମଧ୍ୟ କରିଛନ୍ତି। କାରଣ ରୁଷ ଏବଂ ଚୀନ ମଧ୍ୟ ପରସ୍ପର ଏବେ ଦ୍ୱିପାକ୍ଷିକ ସମ୍ପର୍କ ବଢ଼ାଇବା ପାଇଁ ଯୋଜନା କରିଛନ୍ତି। ତେଣୁ ଏସବୁ ଗଣିତ ଭିତରେ ଆଫଗାନିସ୍ତାନରୁ ଯଦି ସେନା ପ୍ରତ୍ୟାହାର ହୁଅନ୍ତି, ତାହେଲେ ଭାରତ ପାଇଁ ଏହା ନିଶ୍ଚିତ ଭାବରେ ବିପଦ ଘଣ୍ଟି ସାବ୍ୟସ୍ତ ହେବ, କାରଣ ଏଥିରେ ତାଲିବାନୀମାନଙ୍କୁ ରୋକିବା ବଡ଼ ମୁସ୍କିଲ ହୋଇପଡ଼ିବ। ସେପଟେ ପାକିସ୍ତାନ ମଧ୍ୟ ତାଲିବାନୀ ସହ ସମ୍ପର୍କିତ ହୋଇ ବ୍ୟାପକ କ୍ଷୟକ୍ଷତି ଘଟାଇବାର ସମ୍ଭାବନା ରହିଛି। ଏ ଦିଗରୁ ସିଡିଏସ୍ ବିପିନ ରାୱତଙ୍କର ଚିନ୍ତା ରହିଛି। ଏବଂ ସବୁଠୁ ବଡ଼ କଥା, ଆମେରିକା ଏବେ ପାକିସ୍ତାନ ଆଫଗାନିସ୍ତାନ ମାମଲାରେ ଯେଉଁଭଳି ନୀତି ଆଚରଣ କରୁଛି, ଏହା ଭାରତକୁ ଅନେକ ସମୟରେ ଏକ ପ୍ରକାର ବିଚିତ୍ର ପରିସ୍ଥିତିକୁ ଟାଣି ଦେଉଛି। ତେଣୁ ଆଗକୁ ଚାଲି ଏହି ନିଷ୍ପତ୍ତି କେଉଁ ବାଟରେ ଯାଉଛି, ତାହା ଦେଖିବାକୁ ବାକି ରହିଲା।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।